Hello, hello, hello. Okay, good morning guys. ତ ଏବେ ଆପଣମାନେ ଦେଖିପାରୁଥିବେ ଯେ କିଛିଟା ନୂଆ ଜିନିଷ ବର୍ତ୍ତମାନ ହେଉଛି ଯେ ପଛରେ ଆଗ ପୁରୁଣା ଭିଡ଼ିଓ ଭଳି କିଛି ଲାଇଟ୍ ନାହିଁ, ଆଉ ଗୋଟେ କମ୍ପ୍ଲିଟଲି ଅଲଗା ସେଟଅପ୍ ପରି ଲାଗୁଥିବ, because ମୁଁ ବର୍ତ୍ତମାନ ପୁନେରେ ମୋ ଷ୍ଟୁଡ଼ିଓ ଭିତରେ ନାହିଁ, ମୁଁ ଭୁବନେଶ୍ୱର ଆସିଛି ଆଉ ଆମ ଘରକୁ ଆସିଛି। ଆଣ୍ଡ ଘରେ ମୋର ଷ୍ଟୁଡ଼ିଓ ଭଳି ଲାଇଟିଂ ସେଟଅପ୍ ଏସବୁ ନାହିଁ। ତ ଏଠିକି ଆସିଲା ପରେ ମୁଁ କହିଲି ଚାଲ, ତ ଯଦି ଆସ ସାରିଲିଣି, ବଟ୍ ମୁଁ କାଲି ଚେକ୍ କଲି ଗୋଟେ ନୂଆ ଓଡ଼ିଆ ମୁଭିର ଟ୍ରେଲର୍ ଟିଜର୍ ରିଲିଜ୍ ହେଇଛି। ସୋ ମୋତେ ଲାଗିଲା ଠିକ୍ ଅଛି, ତାକୁ ନେଇକି ଗୋଟେ ରିଆକ୍ସନ୍ ଦେବା, ଜାଗା କେମିତି ବି ହେଇଥାଉ, ବଟ୍ ଆପଣମାନଙ୍କ ପାଇଁ ସେତିକି ତ କରିହେବ। ଆଉ ସେ ନୂଆ ମୁଭିର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ୍। ସୋ ଚାଲନ୍ତୁ ଦେଖିବା ତା ଟିଜର୍ଟା କେମିତି ହେଇଛି, ଆଉ ତାପରେ କିଛି ରିଆକ୍ସନ୍ ମଧ୍ୟ ମୁଁ ଦେବି। ଫାର୍ଷ୍ଟ ଟାଇମ୍ ପାଇଁ ଠିଆ ହେଇକି ମୋତେ କୌଣସି ମୁଭି କି ଟ୍ରେଲର୍ର ରିଭ୍ୟୁ କରିବାକୁ ପଡ଼ୁଛି, because ଏବେ ପଛରେ ଯାହା ଆପଣ ଦେଖିପାରୁଥିବେ ଚେୟାର ଏଠି ଅଛି, ସେ ଚେୟାରର ମୋର କ୍ୟାମେରା ଯେଉଁ ଟ୍ରାଇପଡ଼୍ ଅଛି ତା'ର ହାଇଟ୍ ସହିତ ମ୍ୟାଚ୍ ହେଉନି। ତ ମୋତେ ଲାଗିଲା ଠିକ୍ ଅଛି, ତାହେଲେ ଯଦି ମ୍ୟାଚ୍ ହଉ ନ ହେଉଛି ଯଦି it's okay, ଠିଆ ହେଇକି ରିଭ୍ୟୁ କରିଦେବା। ଟିକେ ଅବାଗିଆ ଲାଗୁଛି, ବଟ୍ it's okay. ଚାଲନ୍ତୁ ଷ୍ଟାର୍ଟ କରିବା। And 3, 2, 1, go.
ଲଭ୍ଟା ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି।
ଆଚ୍ଛା, ପୁରା ଲଣ୍ଡନର ସୁଟିଂ, ସେଥିପାଇଁ ଲଭ୍ ଇନ୍ ଲଣ୍ଡନ୍। ଓକେ। ଅନୁଭବ।
ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
2023, ଓକେ। ଭାଇଜାନ। ଓକେ, କେଉଁଠୁ ଷ୍ଟାର୍ଟ କରିବା? ଠିକ୍ ଅଛି, ଆମେ ଆ ଦେହରେ କିଛିଟା ଭଲ ଜିନିଷ ବି ମୁଁ କହିବି, ଆଉ ମୋତେ ଯେଉଁଟା ଖରାପ ଲାଗିଲା ତା ବିଷୟରେ ବି କହିବି। ବଟ୍ ଟୁ ବି ଅନେଷ୍ଟ, ମୁଁ କେତେଟା ଜିନିଷ କ୍ଲିୟର୍ କରିବାକୁ ଚାହୁଁଛି। ମୋ ଚ୍ୟାନେଲରେ ମୁଁ ସବୁ ମୁଭି କି ସବୁ ଟ୍ରେଲର୍କୁ ହାଇପ୍ କରିକି ତା ବିଷୟରେ କହେନି କି ନାଇଁ ସବୁ ଟ୍ରେଲର୍ ଭଲ ଅଛି। ମୁଁ ଜଷ୍ଟ ଭ୍ୟୁ ପାଇଁ କି ସବସ୍କ୍ରାଇବର୍ ପାଇଁ ମୁଁ ଏ ଚ୍ୟାନେଲ୍ କରିନି। ମୋର ଏମ୍ ଥିଲା ଯେ ଗୋଟେ ଅନେଷ୍ଟ ରିଭ୍ୟୁ ଦେଇପାରୁଥିବି, ଚାହେ ମୋର ସବସ୍କ୍ରାଇବର୍ କଟି ବି ଯାଆନ୍ତୁ, ମୋତେ କିଛି ଫରକ ପଡ଼ୁନି, କିନ୍ତୁ ମୋର କାମ ହେଉଛି ମୁଁ ଅନେଷ୍ଟ ରିଭ୍ୟୁ ଆପଣମାନଙ୍କୁ ଦେବି। ଯଦି ସେଇ ଜିନିଷ ନ ଦେଇପାରିଲି ତାହେଲେ ମୋ ଭିଡ଼ିଓର କିଛି ଭ୍ୟାଲ୍ୟୁ ନାହିଁ, ସେଇଟା ମୁଁ ଭାବେ। ତେଣୁକରି ଇଏ ମୁଭି ମାନେ ଏଇ ଯେଉଁ ଟ୍ରେଲର୍ କି ଟିଜର୍ ଯାହା ଦେଖିଲେ ତା ଉପରେ ମଧ୍ୟ ମୁଁ ଅନେଷ୍ଟ ମୋର ରିଆକ୍ସନ୍ କି ରିଭ୍ୟୁ ଯାହା ମୁଁ ଫିଲ୍ କରୁଛି ସେଇଟା ମୁଁ କହିବାକୁ ଚାହୁଁଛି। ମେ ବି ଆପଣମାନଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ, that is a different thing. But ମୋ କାମ ହେଉଛି ଯେଉଁଟା ରିଏଲି ମୋତେ ମାନେ ଫିଲ୍ ହେଲା ଅନେଷ୍ଟ ରିଆକ୍ସନ୍ ଦେବା, ସେଇଟା ହେଉଛି ମୋ କାମ। ଚାଲନ୍ତୁ, ଭଲ ଯଦି ମୁଁ କହିବି ଏଇ ଟିଜର୍ ମୋତେ ଯାହା ଭଲ ଲାଗିଲା, ମୁଁ ଟିକେ ମାନେ ଫିଲ୍ମ ମେକିଂ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ମୋତେ ସିନେମାଟୋଗ୍ରାଫି ଭଲ ଲାଗିଲା। ମାନେ ଆଗ ଓଡ଼ିଆ ମୁଭି ପରିକା ନାହିଁ ଯେ ନାଇଁ ଲାଗୁଥିଲା ଏଠି ମାନେ ପଇସା ଖର୍ଚ୍ଚ କରିନାହାନ୍ତି କି କଲର୍ ଗ୍ରେଡ଼ିଂରେ ପଇସା ଖର୍ଚ୍ଚ କରିନାହାନ୍ତି, ଲୋକେସନ୍ରେ ପଇସା ଖର୍ଚ୍ଚ କରିନାହାନ୍ତି, ସେମିତି ନାହିଁ। ଏଇଟା ମୋତେ ଲାଗିଲା ପିଓରଲି ଯଦି ଲାଙ୍ଗୁଏଜ୍ ଆମେ ଯଦି ମ୍ୟୁଟ୍ କରିଦେବା ଆପଣ ଜାଣିପାରିବେନି ଯେ ଏଇଟା ଓଡ଼ିଆ ମୁଭି ବୋଲି। ଓଡ଼ିଆ ମୁଭିର ଟିଜର୍ ପରି ଫିଲ୍ ହେଉନି। ଭଲ ଲାଗିଲା ମୋତେ ଦେଖିକି, ଓଭରାଲି ତ ବହୁତ ଭଲ ଲାଗିଲା, ଗୋଟେ ମାନେ ବଲିଉଡ଼ ମୁଭିର ଫିଲ୍ ଦେଉଛି। ବଟ୍ ଦୁଃଖର ବିଷୟ ହେଉଛି ସେଇଟା ହିଁ ଗୋଟିଏ ଭଲ ଜିନିଷ କହିବାର ଥିଲା। ଆଉ ବାକି ମୁଁ ଯାହା କହିବାକୁ ଚାହୁଁଛି ସେଇଟା ବହୁତ ଆପଣଙ୍କୁ ହର୍ଟ କରିବ ଯଦି ଆପଣ ଅନୁଭବ ମହାନ୍ତି କି ମହାନ୍ତିଙ୍କର ଫ୍ୟାନ୍ ଥାଆନ୍ତି। ଏଗେନ୍ ମୁଁ କହିବାକୁ ଚାହୁଁଛି ଏଇଟା କୌଣସି ମୁଭିର ମାନେ ହିରୋ ହିରୋଇନ୍ ଆକ୍ଚୁଆଲି କି କୌଣସି ଅଲଗା କ୍ୟାରେକ୍ଟର ତାଙ୍କୁ ବ୍ଲେମ୍ କରିବା କଥା ନୁହେଁ। It's all about how you direct the film. ଯଦି ଡାଇରେକ୍ଟର ଓକେ ଅଛି ତାଙ୍କର ଆକ୍ଟିଂରେ, ତାଙ୍କର ମାନେ ଯାହା ସ୍କିଲ୍ ଅଛି, ଦେନ୍ ଆକ୍ଟର ମାନେ ବି କ'ଣ କରିବେ, ସେମାନେ ତାକୁ ପ୍ରୋସିଡ଼ କରିବେ। ଏଇଟା ବହୁତ ରୁଟ୍ ଯିବ। ମୋତେ ଇଏ ଟିଜର୍ର ଯେତିକି ଷ୍ଟୋରି ଲାଇନ୍ ଅପ୍ ଜଣାପଡ଼ିଲା, it's very କ୍ଲିସେ। ମାନେ ଇଟ୍ସ ଯଦି ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ମୁଭିରେ ଯାଇକି ଲଣ୍ଡନ ଦେଖିବାର ଅଛି, then go ahead and watch this movie.
ବର୍ତ୍ତମାନ ସୁଦ୍ଧା ମଜା ଲାଗିଲା। ମେ ବି ଟ୍ରେଲର୍ ସେମାନେ ଆଗକୁ ଭଲ ବନେଇବେ, ଷ୍ଟୋରି କ'ଣ ଥିବ ଆଉ ଟିକେ ଓପନ୍ ଅପ୍ ହେଇପାରିବ। ବଟ୍ ଟିଜର୍ରୁ ମୋତେ ଲାଗିଲା ଯେ story line up it's not that strong ଏଇଟା। ଆଉ ସେ ଲଭ୍ ୱାର୍ଡ଼ ମାନେ ଯେଉଁ ୟୁଜ୍ କରୁଛନ୍ତି, it's like it feel so cheap. ମାନେ କ'ଣ ୟାର, କ'ଣ ଚାଲିଛି କ'ଣ? ମୁଁ it's going to be rant actually. ମୁଁ ଯାହା କହିବାକୁ ଚାହୁଁଛି ଏଇଟା ବହୁତ ରୁଡ୍ ହେଇପାରେ ଆଗକୁ ଯାଇକି, ବଟ୍ ମୋତେ କାହିଁ ସେମିତି କିଛି କନେକ୍ସନ୍ ଫିଲ୍ ହେଲାନି, ନାହିଁ ଆକ୍ଟରଙ୍କ ସହିତ, ନାହିଁ ଷ୍ଟୋରି ସହିତ, ନାହିଁ background music. It's not that good. ସେଇ ପୁରୁଣା ଟାଇପ୍ର, ମାନେ ଏକଦମ କେମିତି ମୁଁ କହିବି, I didn't expect ୟାର। ଲଭ୍ ଇନ୍ ଲଣ୍ଡନ୍ ନାଁରୁ ହିଁ ମୋତେ ଟିକେ ଲାଗୁଥିଲା, ମାନେ ଅଟପଟା ଲାଗୁଥିଲା, ବଟ୍ I was ହୋପିଂ କି ନାଇଁ, କିଛିଟା ଚେଞ୍ଜ ହେଲାଣି। ଆଉ ମୋତେ ଲାଗୁଛି ଏତେ ପଇସା ଖର୍ଚ୍ଚ କରୁଛନ୍ତି ଗୋଟେ ବାହାର ଲୋକେସନ୍ରେ ଯାଇ ସୁଟ୍ କରେ, ଠିକ୍ ଅଛି, ମେ ବି ଷ୍ଟୋରିଟା ତାରି ଉପରେ ବେସ୍। ଲଭ୍ ଇନ୍ ଲଣ୍ଡନ୍ ମାନେ କ'ଣ? ଲୋକଙ୍କୁ, ଓଡ଼ିଆ ଦର୍ଶକ କ'ଣ ଦେଖ, ଲଣ୍ଡନ୍ ଦେଖିବେ ନା ଷ୍ଟୋରି ଦେଖିବେ? ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କୁ ଲଣ୍ଡନ୍ ହିଁ ଦେଖିବାର ଅଛି, then go and watch this movie. ଆଉ ଥିଏଟରରେ ଯାଇ ଦେଖନ୍ତୁ। ଏମିତି କିଛି ମୋତେ ଲାଗୁନି ବହୁତ ଖରାପ ହେଇଛି, ସେମିତି ନାହିଁ। ବଟ୍ ଆଜ୍ ଏନ୍ ଅଡ଼ିଏନ୍ସ ମୁଁ ଏତେ ବର୍ଷ ମୁଭି ଦେଖିଲା ପରେ, ଏତେ ଗୋଟେ ମୁଭି ରିଭ୍ୟୁ କରେ ମୁଁ, I M like ମାନେ ମୁଭି ମ୍ୟାଡ଼୍ ଆକ୍ଚୁଆଲି। ମୁଁ ବହୁତ ମୁଭି ଦେଖିଛି, ଫ୍ରେଞ୍ଚଠୁ ଆରମ୍ଭ କରି ଇଂଲିଶ, ଜର୍ମାନୀ ଲାଙ୍ଗୁଏଜ୍ ଦେଖିଛି, କୋରିଆନ୍ ଲାଙ୍ଗୁଏଜ୍ ଦେଖିଛି, ବହୁତ ଟାଇପ୍ର ମୁଭି ଦେଖିଛି। ତ ଏସବୁ ଦେଖିଲା ପରେ ମୋତେ ଟିକେ ମୁଁ ସେ ଡିଫରେନ୍ସ ଫିଲ୍ କରୁଛି। ଆଉ ମୋର କାମ ହେଉଛି ମାନେ ଯଦି ଯେଉଁଠି ଖରାପ ହେଉଛି ତାକୁ କହିବା ନିହାତି ଜରୁରୀ, ତାହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଯଦି ସବୁ ମୁଭିକୁ ମୁଁ ଭଲ କହିଦେବି ଯେ everything is good, then it's not going to work. ଆଉ ସେଇ ଯେଉଁ ଓଡ଼ିଆ ମୁଭିରେ ଯେଉଁ ମାନେ ଟଚ୍ ଯେଉଁ ଥାଏ, ସେଇଟା ମିସିଂ ଲାଗିଲା ମୋତେ। It's like ଗୋଟେ ମାନେ regular Telugu movie. By the way, Telugu movie ମୁଁ ଦେଖିଛି, ତେଲୁଗୁ ମୋତେ ବହୁତ ଭଲ ଲାଗେ, ସେମିତି କିଛି ନାହିଁ ଖରାପ, ବଟ୍ ଗୋଟେ it's very commercial kind of movie, ମୋତେ ସେମିତି ଫିଲ୍ ହେଲା। ଆଉ ଯେଉଁମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ତାଙ୍କୁ ଓବିୟସଲି ଭଲ ଲାଗିବ, କିନ୍ତୁ as an audience, overall audience, ମୋତେ କାହିଁ ସେମିତି କିଛି କନେକ୍ଟେଡ଼ ଫିଲ୍ ହେଲାନି। ଆଉ ଗୋଟେ ସବୁଠୁ bad thing about this teaser, ଏଣ୍ଡରେ ମୁଁ ଦେଖିଲି ଲେଖା ହେଇଛି ହାପି ବର୍ଥଡେ ଭାଇଜାନ। I mean, କେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି ଆପଣ? କ'ଣ ଆକ୍ଚୁଆଲି ମୋଟୋ କ'ଣ? କେଉଁ ଅଡ଼ିଏନ୍ସ ମାନଙ୍କୁ ଦେବାକୁ ଚାହୁଁଛନ୍ତି ଭାଇଜାନ? Who is ଭାଇଜାନ ୟାର? ମାନେ ସବୁ ଲୋକ ନିଜକୁ ଯଦି ସଲମାନ ଖାନ ଭାବିବେ, then it's not going to work, right? ଆପଣ ଷ୍ଟୋରି ଉପରେ କାମ କରନ୍ତୁ, ଲୋକଙ୍କ ସହିତ ଷ୍ଟୋରିଟା ଏମିତି ବନାନ୍ତୁ ଯେମିତି ଗୋଟେ ରେଗୁଲାର ଲାଇଫ୍ରେ ଲୋକ ସହିତ କନେକ୍ଟ ହେଇପାରୁଥିବ। ନହେଲେ ଏମିତି ପୁରା ବନାନ୍ତୁ ଯେ ଅବତାର ଷ୍ଟାଇଲ୍ରେ ବନେଇ ପାରୁଥିବ, ଯଦି କ୍ୟାପାବିଲିଟି ସେମିତି ବନାନ୍ତୁ। It's like middle of everything, ସେ ଭଲ ନୁହଁ। ମୋତେ ତ କାହିଁ ଭଲ ଲାଗିଲାନି। ମେ ବି ଏଇସବୁ କଥା ଶୁଣିଲା ପରେ ଆପଣମାନେ ବହୁତ ଲୋକ ମେ ବି ଅନସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍, ସେଇଟା ମଧ୍ୟ ମୁଁ ଜାଣିଛି। I am totally aware of that. ଆଉ ମୁଁ ସେଇଟା ଧ୍ୟାନରେ ରଖିକି ହିଁ କହୁଛି, because ମୋ ରିଭ୍ୟୁଟା ଅନେଷ୍ଟ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଆଉ ସେ ଭାଇଜାନ, ହାପି ବର୍ଥଡେ ଭାଇଜାନ, ଇଏ ସେ, it's very cheap, it's very cheap really. I didn't expect କି ଏମିତି ହେଇଥିବ ବୋଲି। ଆପଣ ପବ୍ଲିସିଟି କରନ୍ତୁ, ସବୁ କରନ୍ତୁ, ମୁଁ ଜାଣିଛି ସେଇ ଜିନିଷ ବହୁତ ଦରକାର। ମାର୍କେଟିଂ ଷ୍ଟୋରିକୁ ନେଇ କରୁନା ମାର୍କେଟିଂ, ଦମନ ଦେଖ, ତା ଷ୍ଟୋରିକୁ ନେଇକି ମାର୍କେଟିଂ କର। ତାପରେ ଆମର ଏବେ ଆସିଥିଲା ଆନ୍ଥୋନି ଗୋଟେ ୱେବ୍ ସିରିଜ୍, ତାର ମୁଁ ଟ୍ରେଲର୍ ଦେଖିଲି, I was totally fan ହେଇଗଲି ଦେଖିକି। ମୁଁ କହିଲି ନାଇଁ, ଓଡ଼ିଆ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ଟିଭି ଇଣ୍ଡଷ୍ଟ୍ରି ହେଲା, ସେମାନେ ବହୁତ ଆଗକୁ ଇମ୍ପ୍ରୁଭ୍ କଲେଣି। ବଟ୍ ଏଇ ଟାଇପ୍ର ଦେଖିଲା ପରେ ଏଗେନ୍ ଟିକେ ଠିକ୍ ଅଛି, ଲଣ୍ଡନରେ ସୁଟ୍ କଲା ତ ଡଜଣ୍ଟ ମିନ୍ କି ସବୁ ଜିନିଷ ଭଲ ହିଁ ଯାଇଥିବ। ବଟ୍ ଏନିୱେ, ମୁଁ ବହୁତ ହୋପଲେସ୍ ବି ହେବାକୁ ଚାହୁଁନି। ଏଇଟା ତ ଜଷ୍ଟ ଗୋଟେ ଟିଜର୍ ଥିଲା। ଆଉ ମୁଁ ହୋପ୍ କରୁଛି ଟ୍ରେଲର୍ ଯଦି ଆର ଆଗକୁ ଯାଇ ରିଲିଜ୍ ହେଉଛି, ତା ଦେହରେ ସେମାନେ ମାଇଟ୍ ବି କିଛିଟା ନୂଆ ଜିନିଷ ଆଡ଼୍ କରିବେ, ଯେଉଁଟାକି ଟିକେ ଷ୍ଟୋରିଟାକୁ ଇଣ୍ଟରେଷ୍ଟିଂ ବନେଇବ। ଅଦରୱାଇଜ୍ ଟିଜର୍ରେ ମୋତେ କିଛି ଷ୍ଟୋରି ଇଣ୍ଟରେଷ୍ଟିଂ ଲାଗିଲାନି, ସରି ଟୁ ସେ। ସୋ ବସ୍ ଫିଙ୍ଗର କ୍ରସ୍ଡ କି ସେମାନେ ଭଲ କରନ୍ତୁ, ଆକ୍ଚୁଆଲ୍ ମୁଭି ଭଲ ହେଇଥାଉ, ମୁଁ ସେଇଟାକୁ ହୋପ୍ କରେ। ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, but not in this way. ସେମାନେ ଭଲ କରିକି ଯାଆନ୍ତୁ ଆଗକୁ। So let's see, and all the best to Anubhav and all the film making team. ଆଉ କିଛି କହିବାର ନାହିଁ। ସୋ ଏନିୱେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.